ଏସ୍ସିବି ଆଇସିୟୁରେ ଫାଟିଲା ଅକ୍ସିଜେନ୍ ପାଇପ୍। ଗୁରୁତର ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର। ସ୍ୱାଭାବିକ ସ୍ଥିତି ନ ହେବା ଯାଏ ବଡ଼ ମେଡିକାଲରେ ଓପନ୍ ହାର୍ଟ ସର୍ଜରୀ ବନ୍ଦ। ରାଜ୍ୟରେ ଶୀତ ଲହରୀ, ଖସୁଛି ପାରଦ, ବଢୁଛି ଥଣ୍ଡା। ଫୁଲବାଣୀରେ ଘନ କୁହୁଡ଼ି, ଦାରିଙ୍ଗବାଡ଼ିରେ କମୁଛି ତାପମାତ୍ରା। ପର୍ଯ୍ୟଟକ ନେଉଛନ୍ତି ଶୀତର ମଜା। କୋଭିଡ-19ର ସ୍ଥିତି ନେଇ ଆଜି ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀ ଏବଂ ପ୍ରତିନିଧିମାନଙ୍କ ସହିତ ଭର୍ଚୁଆଲ ବୈଠକ। ଟିକା ବଣ୍ଟନର ରଣନୀତି ନେଇ ହୋଇପାରେ ଆଲୋଚନା। ସାମିଲ ହେବେ କେଜରିୱାଲ ଏବଂ ମମତା। ଏବଂ ନାଗ୍ରୋଟା ଆତଙ୍କବାଦୀ ଆକ୍ରମଣରେ କ'ଣ ରହିଛି ପାକିସ୍ତାନର ଭୂମିକା? ତଥ୍ୟ ରଖିବା ପାଇଁ ଭାରତର ଜୋରଦାର କୂଟନୈତିକ ଆକ୍ରମଣ। ବୈଦେଶିକ ସଚିବ ହର୍ଷ ଶ୍ରିଙ୍ଗଲା କହିଲେ, ଆତଙ୍କବାଦ କ୍ୟାମ୍ପେନ୍ କରୁଛି ପାକିସ୍ତାନ।